ଆଣିବାକୁ ଚାହୁଁଛୁ ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍। ସଂସଦରେ ସୁରକ୍ଷା ଆଲର୍ଟ ର ସୂଚନା ଆସୁଛି। ସଂସଦରେ ସୁରକ୍ଷାକୁ ନେଇ ଆଲର୍ଟ କରାଯାଇଛି। କାହିଁକି ଏଭଳି ଏକ ଆଲର୍ଟ ସୂଚନା ଆସୁଛି, ଏ ବାବଦରେ ମଧ୍ୟ ସୂଚନା ଦେଉଛୁ। ସଂସଦରେ ବାଜିଲା ସାଇରନ୍। ସୁରକ୍ଷା ଆଲର୍ଟ ପରେ ସାଇରନ୍ ବାଜିଛି। ଗାଡ଼ିର ପାସ୍ ନଥିବାରୁ ସାଇରନ୍ ବାଜିଛି। ଅର୍ଥାତ୍ ଏଭଳି କିଛି ସନ୍ଦେହଜନକ ଅବସ୍ଥାରେ ଗାଡ଼ି ସଂସଦ ପରିସରରେ ପ୍ରବେଶ କରିଛି କି, ଏଭଳି ସୂଚନା ବର୍ତ୍ତମାନ ସମୟରେ ଆସୁଛି। ସଂସଦରେ ସୁରକ୍ଷା ଆଲର୍ଟ ବାଜିଛି, ବଡ଼ ସୂଚନା। ନୂଆଦିଲ୍ଲୀରେ ସଂସଦ କମ୍ପ୍ଲେକ୍ସ ଭିତରକୁ ବା ସଂସଦ ଭିତରକୁ ଏ ପାସ୍ ନଥିବା ଗାଡ଼ି ପ୍ରବେଶ କରିଛି କି? ସଂସଦରେ ସୁରକ୍ଷା ଆଲର୍ଟ ବାଜିଛି, ସାଇରନ୍ ବାଜିଛି ଏବଂ ସଂସଦର ଏଣ୍ଟ୍ରି ଗେଟ୍ର ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ। କିଛି ସୂଚନା ଆସି ପହଞ୍ଚୁଛି କି ପାସ୍ ନଥିବା ଭେହିକିଲ୍, ପାସ୍ ନଥିବା ଗାଡ଼ି ସଂସଦରେ ପ୍ରବେଶ କରିଛି କି, ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଆସିବ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆସୁଛି କି ସଂସଦରେ ସୁରକ୍ଷାକୁ ନେଇ ଆଲର୍ଟ କରିଦିଆଯାଇଛି। ସଂସଦରେ ଏବେ ସାଇରନ୍ ବାଜୁଛି। ସଂସଦ ଭିତରକୁ, ପରିସର ଭିତରକୁ କିଛି ଗାଡ଼ି ଏମିତି ପ୍ରବେଶ କରିଛି କି ଯେଉଁଥିରେ ପାସ୍ ନଥିଲା, ଅଥରାଇଜ ପାସ୍ ନଥିବା ସତ୍ତ୍ୱେ ଗାଡ଼ି ପ୍ରବେଶ କରିବା ପରେ ଆଲର୍ଟ ଦିଆଯାଇଛି କି, ଏଭଳି ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ସଂସଦରେ ସାଇରନ୍ ବାଜିଛି। ସଂସଦ ପରିସର ଭିତରକୁ ପାସ୍ ନଥିବା ଗାଡ଼ି ପ୍ରବେଶ କରିଛି କି, କେମିତି ପ୍ରବେଶ କଲା ତାହା ମଧ୍ୟ ବଡ଼ ପ୍ରଶ୍ନ। କଡ଼ା ସୁରକ୍ଷା ବଳୟ ଭିତରେ ସଂସଦ ଭବନକୁ ରଖାଯାଇଥାଏ, କିନ୍ତୁ ଏବେ ସଂସଦ ଭବନ ଭିତରକୁ କିଛି ଗାଡ଼ି ପ୍ରବେଶ କରିଛି କି?
ନିଶ୍ଚିତ ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ସଂସଦରେ ସୁରକ୍ଷା ଆଲର୍ଟ ଦେଖିବାକୁ ମିଳିଛି। ଅର୍ଥ ଏଇଥିପାଇଁ ସୁରକ୍ଷା ଆଲର୍ଟ ବା ସାଇରନ୍ ବଜିଛି ଏଥିପାଇଁ ନା ଗୋଟିଏ ଗାଡ଼ି ବିନା ପାସ୍ରେ ଏଣ୍ଟ୍ରି କରିଥିବାରୁ ସାଇରନ୍ ବାଜିଥିବା ଏହି ସୂଚନା ସାମ୍ନାକୁ ଆସୁଛି। ଏହି ଗାଡ଼ିରେ କିଏ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଗାଡ଼ିଟି ଯାଇଛି, କାହିଁକି ଏଠାରେ ପାସ୍ ନଥିଲା, ଅନେକ ପ୍ରଶ୍ନ ରହିଛି।
तमिलनाडु है, केरला है, पांडिचेरी है, ऐसे 5 राज्यों में चुनाव होने जा रहा है। उसमें मतलब वेस्ट बंगाल में 23 और 29 अप्रैल को चुनाव हो रहा है। दूसरा 20।
ନିହାତି ଭାବରେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ସଂସଦ ଭିତରେ ଗୋଟିଏ ଗାଡ଼ି ବିନା ପାସ୍ରେ ପ୍ରବେଶ କରିଥିବାରୁ ସାଇରନ୍ ବାଜିଥିବା ଖବର ସାମ୍ନାକୁ ଆସୁଛି। ତେବେ ଏହି ଗାଡ଼ି କାହାର, କିଏ ଏ ଗାଡ଼ିରେ ଆସିଛନ୍ତି, କାହିଁକି ପାସ୍ ନଥିବା ଗାଡ଼ି କେମିତି ପ୍ରବେଶ କଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସଂସଦ ଭିତରକୁ ଯିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥାଏ ଏବଂ ସଂସଦରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଥାଏ। ଏହି କଡ଼ାକଡ଼ି ଚେକିଂ ଏବଂ ସୁରକ୍ଷା ବଳୟ ଭିତରେ ପାସ୍ ନଥିବା ଗାଡ଼ିଟି କେମିତି ଗଲା ଆଉ ସାଇରନ୍ କାହିଁକି ବାଜିଲା, ଅନେକ ପ୍ରଶ୍ନ ରହିଛି। ତେବେ ଏ ଗାଡ଼ିରେ କିଏ ଯାଇଛନ୍ତି, କେଉଁ ଅଧିକାରୀ ଯାଇଛନ୍ତି, ଏହା ମଧ୍ୟ ବଡ଼ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଫାଷ୍ଟ ନ୍ୟୁଜ୍ ଆସି ପହଞ୍ଚୁଛି ବା ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୋଟିଏ ଗାଡ଼ି ବିନା ପାସ୍ରେ ଯାଇଥିବା କାରଣରୁ ବା ଗାଡ଼ିର ପାସ୍ ନଥିବାରୁ ସାଇରନ୍ ବାଜିଛି। ତେବେ ଜଣାପଡ଼ିବ ପ୍ରକୃତରେ ଏ ଗାଡ଼ି କାହାର, ଗାଡ଼ିରେ କିଏ ଯାଇଛନ୍ତି, ପ୍ରକୃତରେ ଯିବାର ଅଧିକାର ରହିଛି ନା ନାହିଁ, ବା ଭୁଲି ଯାଇଛନ୍ତି କି ପାସ୍ ଆଣିବା ପାଇଁ, ଏମିତି ଗୁଡ଼ାଏ ପ୍ରଶ୍ନ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ ସଂସଦ ଭିତରକୁ ପାସ୍ ନଥିବା ଗୋଟିଏ ଗାଡ଼ି ଯାଇଥିବା କାରଣରୁ ସୁରକ୍ଷା ଆଲର୍ଟ ବା ସାଇରନ୍ ବାଜିଥିବା ଖବର ସାମ୍ନାକୁ ଆସୁଛି।
ତ ଏ ଖବର ଆସୁଛି, ସଂସଦରେ ଆଲର୍ଟ କରିଦିଆଯାଇଛି ସୁରକ୍ଷା କର୍ମୀଙ୍କୁ ଏବଂ ଇଏ ଗୋଟିଏ ନୁହଁ, କେତୋଟି ଚେକ୍ ପଏଣ୍ଟ ରହିଥାଏ, ଅନେକ ସୁରକ୍ଷା ବ୍ୟବସ୍ଥା ରହିଥାଏ ସଂସଦ ଭବନକୁ ଏଣ୍ଟ୍ରି କରିବା ପୂର୍ବରୁ ଏବଂ ସଂସଦ ଭବନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥାଏ। ନୂଆ କମ୍ପ୍ଲେକ୍ସ ଏବଂ ସଂସଦର ପୁରୁଣା ଭବନ, ତା ସହିତ ପୁରା ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥାଏ। କାରଣ ଇତିହାସରେ ଯେଉଁଭଳି ଭାବରେ ଆତତାୟୀମାନେ ସଂସଦ ଭବନ ଭିତରକୁ ପଶି ଆକ୍ରମଣ କରିଥିଲେ, ତାକୁ ଆଖି ଆଗରେ ରଖି ସବୁବେଳେ ଏ ଅଞ୍ଚଳକୁ ହାଇ ସିକ୍ୟୁରିଟି ଜୋନ୍ ଭିତରେ ରଖାଯାଇଥାଏ। କିନ୍ତୁ ଏବେକା ସମୟର ଯେଉଁ ସୂଚନା ଆସୁଛି କି ଗାଡ଼ିର ପାସ୍ ନଥିବା ପରେ, ଗାଡ଼ି ପ୍ରବେଶ କରିବା ପରେ ଏ ସିକ୍ୟୁରିଟି ଫୋର୍ସେସଙ୍କ ତରଫରୁ ଆଲର୍ଟ ଦିଆଯାଇଥିଲା ଏବଂ ତାପରେ ସାଇରନ୍ ବାଜି ଉଠିଥିଲା। କାରଣ ଯେଉଁ ପ୍ରୋଟୋକଲ ରହିଛି କି ଯଦି ଏଇଭଳି କିଛି ଏପଟ ସେପଟ ଆସେ ବା ସନ୍ଦିଗ୍ଧ ଗତିବିଧି ଉପରେ ନଜର ଆସେ ସୁରକ୍ଷାକର୍ମୀଙ୍କର, ସେତେବେଳେ କିଛି ଏଭଳି ଆଲର୍ଟ ସୂଚନା ଦିଆଯାଇଥାଏ। ତେଣୁ ତାପରେ ପରେ ସାଇରନ୍ ବାଜିବା ଆରମ୍ଭ କରିଥିଲା। ସଂସଦ ଭବନରେ ଆଲର୍ଟ ବାଜିଛି ବା ସାଇରନ୍ ବାଜିଛି, ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସଂସଦ ଭବନରେ ସୁରକ୍ଷା ଆଲର୍ଟ, ସଂସଦ ଭବନରେ ସାଇରନ୍ ବାଜିଛି।